ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ରଜନୀ ବହୁ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଛି। ସମସ୍ତ ଅତିଥିମାନେ ଏହି ତୃତୀୟ ରଜନୀର ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥିମାନେ ବହୁତ କମ ସମୟ ମଧ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଲୋକମାନେ ଏହି କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଭାବେ ଉପଭୋଗ କରିବା ସହିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ମନୋରଞ୍ଜନ ନିମନ୍ତେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଥିଲା। ଏହି ତୃତୀୟ ରଜନୀର ମୁଖ୍ୟ ଆକର୍ଷଣ ପାଲଟିଥିଲେ ବଲିଉଡର ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶିଳ୍ପା ରାଓ ଏବଂ ପ୍ରିୟଙ୍କା ହୋତା। ତତ୍ସହିତ ଗଞ୍ଜାମର ଲୋକକଳା ନୃତ୍ୟ, ବରଗଡ଼ର ଲୋକକଳା ନୃତ୍ୟ, ତତ୍ସଙ୍ଗେ ସଙ୍ଗେ ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।